ଭାରତୀୟ ଜନତା ପାର୍ଟିର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଡ଼ଃ ପ୍ରଦୀପ କୁମାର ପଣ୍ଡାଙ୍କୁ ଜଳେଶ୍ୱରରେ ସମ୍ବର୍ଦ୍ଧନା ସମାରୋହ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଡ଼ଃ ପ୍ରଦୀପ କୁମାର ପଣ୍ଡା ନୂତନ ଭାବେ ସଭାପତି ଭାବେ ନିର୍ବାଚିତ ହେବା ପରେ ତାଙ୍କୁ ଜଳେଶ୍ୱରରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ବାଇକ୍ ରାଲିରେ ଜଳେଶ୍ୱର ସହରର ଝାଡ଼େଶ୍ୱରପୁର ହୋଣ୍ଡା ସୋରୁମଠାରୁ ଚନ୍ଦନା ନିକଟସ୍ଥ ଲୀଳା କଲ୍ୟାଣ ମଣ୍ଡପକୁ ନେତୃବୃନ୍ଦମାନଙ୍କୁ ଅଣାଯିବା ପରେ ସେଠାରେ ଜଳେଶ୍ୱର, ଭୋଗରାଇ, ବସ୍ତା ନିର୍ବାଚନ ମଣ୍ଡଳୀର ରାଜ୍ୟ ପରିଷଦ ସଭ୍ୟ, ଜୋନ୍ ସଭାପତି, ବୁଥ୍ ସଭାପତି, ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଡକ୍ଟର ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେଥିପାଇଁ ଡକ୍ଟର ପଣ୍ଡା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଓ ରାଜ୍ୟ ସଭାପତିଙ୍କ ସମେତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଆଗକୁ ଏଥିପାଇଁ ସେ ପଞ୍ଚାୟତ ଓ ବ୍ଲକ ଗସ୍ତ କରି ଦଳକୁ ଅଧିକ କିପରି ମଜବୁତ କରିବେ, ସେଥିପାଇଁ କାର୍ଯ୍ୟ କରିବେ ବୋଲି ଡକ୍ଟର ପ୍ରଦୀପ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ବର 8 ସଭାରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ନିର୍ବାଚନ ଅଧିକାରୀ ନିହାର ମୋଦି, ସହକାରୀ ନିର୍ବାଚନ ଅଧିକାରୀ ଶୁଭଙ୍କର ମହାପାତ୍ର, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇର ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର, ବସ୍ତାର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପୂର୍ବତନ ନଗର ସଭାପତି ଫାଲ୍ଗୁନୀ ପାଣି, ଶିବ ନାରାୟଣ ମହାପାତ୍ର, ସଞ୍ଜୀବ ସେନାପତି, ଅନୁପ ପ୍ରଧାନ, ନବୀନ ସାମଲ, ବିଶ୍ୱରୂପ ଦାସ, ତରୁଣ ପଟ୍ଟନାୟକ, ଇଞ୍ଜିନିୟର ରତ୍ନାକର ରାୟ, ବନମାଳୀ ଧଳ, କାଳୀଚରଣ ଦାସ, ଚନ୍ଦନ କର, ତାପସ ପାଣିଗ୍ରାହୀ, ରବୀନ୍ଦ୍ର ପ୍ରଧାନ, ଶେଖ ହସିରୁଦ୍ଦିନ ବକ୍ସ, ଦେବଯାନୀ ଅଣ୍ଡିଆ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯେ ପ୍ରିୟ ସାଂସଦ।
ଏ ଅତ୍ୟନ୍ତ ଆନନ୍ଦର ବିଷୟ। ଦିଲ୍ଲୀରେ ବିଜେପିର ବିଜୟ ଅନ୍ୟାୟ ଉପରେ ନ୍ୟାୟର ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ଦୀର୍ଘକାଳ ଧରିକି ଗୋଟେ ଅତ୍ୟନ୍ତ ଅପାରଗ ସରକାର, ଭ୍ରଷ୍ଟାଚାରପୂର୍ଣ୍ଣ ସରକାର, ଯେଉଁମାନେ ଲୋକଙ୍କ ସହିତ ଧୋକାବାଜି କରିଥିଲେ, ତାଙ୍କର ସବୁ ଛଦ୍ମମୁଖା ଧରା ପଡ଼ିଗଲା। ଲୋକମାନେ ଜାଣିପାରିଲେ ଯେ କେମିତି କେଜରିୱାଲ ତାଙ୍କୁ ଲୁଟିଛନ୍ତି। ମଦନୀତି ଦୁର୍ନୀତି ଠାରୁ ଆରମ୍ଭ କରି ଯେତେ ଯେତେ ଘୋଟାଲା, ହଜାର ହଜାର କୋଟି ଟଙ୍କା ଦିଲ୍ଲୀବାସୀଙ୍କୁ ଲୁଟ୍ କରାଯାଇଛି ଏବଂ ଏମାନେ ନିଜେ ମାଲାମାଲ ହେଇଛନ୍ତି, ଧରା ପଡ଼ିଛନ୍ତି, ଜେଲ ଯାଇଛନ୍ତି। ଦେଶ ସେବା କରିକି ନୁହେଁ, ଘୋଟାଲା କରିକି, ଭ୍ରଷ୍ଟାଚାର କରିକି ଜେଲ। ପ୍ରଧାନମନ୍ତ୍ରୀ ଜେଲରେ ରହିବେ, କେମିତି ଶାସନ କରିବେ, ଲୋକଙ୍କୁ କେମିତି ସେବା ଦେବେ? ତେଣୁ ଲୋକମାନେ ତାଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି। ଦିଲ୍ଲୀର ବିକାଶ ଅତି ମାତ୍ରାରେ ବାଧାପ୍ରାପ୍ତ ହେଇଛି। ରାସ୍ତାଘାଟ କଦର୍ଯ୍ୟ, ପ୍ରଦୂଷଣ ଅତି ମାତ୍ରାରେ ଭୟାନକ, ଦିଲ୍ଲୀ ଲୋକ ରୋଜଗାର ବ୍ୟବସ୍ଥା ନାହିଁ। ସେପାଇଁ ଏ କେଜରିୱାଲକୁ ଶିକ୍ଷା ଦେଲେ। ଅନ୍ୟ ପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା ଉପରେ ସେମାନଙ୍କର ବହୁତ ଭରସା ଆସିଛି। ତେଣୁ ସେମାନେ ବିଜେପିକୁ ଜିତେଇ ଦେଲେ। ସଂଗଠନକୁ ଯେମିତି 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିବା କଣ ଦରକାର ପଡିଲା? ଯେ ଶାସନର ସୁବିଧା, ପ୍ରଶାସନ ସୁବିଧା। ସେପାଇଁ ଆମେ 2ଟା ଜିଲ୍ଲାରେ ବିଭକ୍ତ କଲୁ। ଛୋଟ ଜିଲ୍ଲା ହେଲେ ଅଧିକ ଧ୍ୟାନ ଦିଆଯାଇପାରିବ। ଜଣେ ସଭାପତି ଏତେ ଆଡେ ଆସିବାଟା କଷ୍ଟକର।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର
ଏବଂ କଣ କହିବେ, ଆପଣଙ୍କୁ ବିପୁଳ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଏ ସମୟରେ କଣ କହିବେ, କଣ ଆବଶ୍ୟକତା ପଡ଼ିଲା ଜଳେଶ୍ୱର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି?
ଆବଶ୍ୟକତା ଯେହେତୁ ଏଟା ବାଲେଶ୍ୱର ଜିଲ୍ଲାଟା 8ଟା ନିର୍ବାଚନ ମଣ୍ଡଳୀ ଥିଲା, ତେଣୁକରି ବହୁତ ବଡ଼ ହେଇଯାଉଥିଲା ସଂଗଠନ ଦୃଷ୍ଟିରୁ। ସିମିଳିଆ ସୋର, ସିମିଳିଆ ଠାରୁ ଆରମ୍ଭ କରି ଭୋଗରାଇ, ଜଳେଶ୍ୱର ପର୍ଯ୍ୟନ୍ତ ଥିଲା। ତେଣୁକରି ଖାଲି ଏଠି ନୁହେଁ, ଆମର ସାରା ରାଜ୍ୟରେ ଯଦିଓ ଜିଲ୍ଲା ସଂଖ୍ୟା 30ଟା, କିନ୍ତୁ ସାଂଗଠନିକ ଜିଲ୍ଲା ଥିଲା 36ଟା, ଆଉ ଗୋଟେ ବଢ଼େଇ ଏଟା 37ଟା ଜିଲ୍ଲା ହେଇଛି। ତେଣୁକରି ସଂଗଠନ ଦୃଷ୍ଟିରୁ ଏଟା ଆବଶ୍ୟକ ଥିଲା ଗୋଟେ ଛୋଟିଆ ଜିଲ୍ଲା କରିବା। ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ପ୍ରଥମତଃ ଧନ୍ୟବାଦ ଦଉଛି ଆମ ସାଂସଦଙ୍କୁ, ତାପରେ ଦଉଛି ଆମର ଜିଲ୍ଲା ସଂଗଠନ ଏବଂ ରାଜ୍ୟ ସଂଗଠନ ଏବଂ କେନ୍ଦ୍ର ସଂଗଠନକୁ। ଆମର ଯାହା କିଛି ହୁଏ, କେନ୍ଦ୍ରର ଅନୁମତି କ୍ରମରେ ହୁଏ।
ରହିବ ବା ସାଧାରଣ ଲୋକେ ଯୋଉଟା ପଞ୍ଚାୟତ ଲେବୁଲ କଥା କୁହାଯାଉଛି, ସେ ଲୋକମାନେ କଣ ବେନିଫିଟ ପାଇବେ?
ସଂଗଠନ ଦୃଷ୍ଟିରୁ ବହୁତ ବେନିଫିଟ ରହିବ ଆମର। ଯେହେତୁ ଯେମିତି 8ଟା ନିର୍ବାଚନ ମଣ୍ଡଳୀରେ ଯେଉଁ ସଂଗଠନ ଥିଲା, ଆମର ଜିଲ୍ଲା ପଦାଧିକାରୀ ହେଉଛନ୍ତି 21 ଜଣ, କିନ୍ତୁ ଏଠି ମଧ୍ୟ 3ଟା ନିର୍ବାଚନ ମଣ୍ଡଳୀରେ ସେ 21 ଜଣ ପଦାଧିକାରୀ ରହିବେ।
ଇଏ ତ ଆପଣଙ୍କ ଦଳୀୟ ଯୋଉ ସାମାନ୍ୟ ବାଲାନ୍ସ କଥା ଆସୁଛି, ଲୋକ କଣ ବେନିଫିଟ୍ସ ପାଇବେ?
ଲୋକଙ୍କର ପଞ୍ଚାୟତ ସ୍ତରରେ ମଧ୍ୟ ଯଥେଷ୍ଟ ଉପକାର ହେବ। ଯେହେତୁ ଜଣେ ଜିଲ୍ଲା ସଭାପତି 8ଟା ନିର୍ବାଚନ ମଣ୍ଡଳୀ କଭର କରୁଥିଲେ, ଜଣେ ଜିଲ୍ଲା ସଭାପତି 3ଟା ନିର୍ବାଚନ ମଣ୍ଡଳୀ କଭର କରିବେ। ତେଣୁକରି ଜିଲ୍ଲା ସଭାପତି ହିସାବରେ ଆମେ ସମସ୍ତଙ୍କ ସହିତ ମିଶି ପାରିବୁ ଏବଂ ସମସ୍ତଙ୍କୁ ଯାଇପାରିବୁ, ସଂଗଠନକୁ ତଳ ସ୍ତର ପର୍ଯ୍ୟନ୍ତ କ୍ରିୟାନ୍ୱିତ କରିପାରିବୁ।
ରଖିଥିଲା। ଆଜି ଭାରତୀୟ ଜନତା ପାର୍ଟି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯିଏ ଗୋଟେ ଗରିବ ଲୋକ ଥିବ, ସେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ତାକୁ ମଧ୍ୟ ନିଶ୍ଚିତ ଭାବରେ ଆଜି ସାମିଲ କରାଯିବ। ଏବଂ 80 ବର୍ଷରୁ ଯୋଉ ବୁଢା ବାପାଟେ ମାଟେ ଏବଂ 80%